ଦିନ ଦ୍ୱିପହରେ ଇଏ ମଶା ଗୁଡ଼ାକ କ'ଣ ହଉଛନ୍ତି ଲୋ ମୋ ମା। ଓହୋ, ମତେ କେତେ ଗୁଡ଼ିଏ ମଶା ଖାଇଗଲେଣି। ଗୋଟେ ମଶା ଧୂପଟେ ଲଗେଇବାକୁ ପଡ଼ିବ ନାଗୁଛି। ହେଇଲୋ ସୁମିତ୍ରା, ଏ ସୁମିତ୍ରା, ଗୋଟେ ମଶା ଧୂପଟେ ଆଉ ଦିଆସିଲିଟେ ନେଇକି ଇଆଡ଼େ ଆଇଲୁ।
ହେଇଟି ବୋଉ, ଏଇ ନିଅ ମଶା ଧୂପ ଆଉ ଡିଆସିଲି।
ସେଇ ଟେବୁଲ ଉପରେ ରଖ।
रुको जरा।
ହେଇଟି ବୋଉ, ଟିକେ ରୁହ, ମୁଁ ବାକି ଜିନିଷ ଗୁଡାକ ବି ନେଇ ଆସେ।
ବାକି ଜିନିଷ? ଆଲୋ, ବାକି ଜିନିଷ ପୁଣି କଣ?
କଣ ଯେ ବୋଉ, ସବୁ ଭୁଲି ଯାଉଛ?
ଭୁଲି ଯାଉଛି?
ଆଉ ଭୁଲି ଯାଉନ? ତେମେ ପରା ମଶା ଧୂପକୁ ଡିଆସିଲି ମଗେଇଲ।
ହଁ, କଣ ହେଲା?
ଆଉ ଟିକିଏ ରୁହ, ମୁଁ ଦୀପ ଆଉ ଘଣ୍ଟିଟା ନେଇକି ଆଉଛି।
ଆଲୋ, ସେଗୁଡା କଣ ହବ?
अबे साले।
କଣ ହବ ମାନେ? ଆଇ ତମେ ଠାକୁରଙ୍କୁ ପୂଜା କଲା ବେଳେ ଦୀପ ଧୂପ ଦେଇକିରି ଘଣ୍ଟି ବାଡେଇକି ଭଲକି ପୂଜା କରୁଛ ନା ନାଇଁ? ଆଉ ମଶା ମାନଙ୍କୁ ଯେତେବେଳେ ପୂଜା କରିବ, ତାକୁ ପୁଣି ଦୀପ ଦେଇ ଘଣ୍ଟି ବାଡେଇକି ପୂଜା କରିବ ନା ନାଇଁ? ନହେଲେ ସେମାନେ ଜାଣିବେ କେମିତି ଯେ ତମେ ତାଙ୍କୁ ପୂଜା କରୁଛ ବୋଲି? ରୁହ, ମୁଁ ନେଇ ଆଉଛି। ହେ ବୋଉ, ମୁଁ ଗୋଟେ କାମ କରିବି, କମଳା ଆଉ ଆପୁଲ ଦିଟା କାଟିକି ବି ନେଇ ଆସିବି। ମଶା ମାନଙ୍କୁ ଭୋଗ ନଗେଇଦବ, ସେମାନଙ୍କୁ ବି ଭୋକ ହଉଥିବ ନା।
ମଲୁଲ ଛଟର ଖାଇ, ତୁ ଗୋଟେ କାମ କର, ଖେଚାଡ଼ି ଡାଲମା କ୍ଷୀରି ଖଟା ବି କରିକି ଆଣେ। କାହିଁ ତାଙ୍କୁ ଫଳ ଭୋଗ ଦେଇ ଛାଡ଼ିବା, ଏକାଥରେ 2-3 ଦିନ ପାଇଁ ଭୋଗ ଦେଇକିରି ଖୁଏଇ ପିଏଇକିରି ଛାଡ଼ିଦବା।